ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ବନ୍ଧୁମାନେ ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ପୁରା କ୍ଲିଅର୍ ଇନଫର୍ମେସନ୍ ଦେବି। ଯେଉଁମାନେ ବି ଚଳିତ ବର୍ଷ ବ୍ୟାଚଲର ଅଫ୍ ଏଜୁକେସନ୍ ଏକ୍ଜାମ୍ ଦେଇଛନ୍ତି, ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଇଛନ୍ତି 2022ରେ, ଗୋଟିଏ ସିଟ୍ ଆପଣମାନଙ୍କର ପକ୍କା, ସୁନିଶ୍ଚିତ ଆପଣମାନେ ଗୋଟିଏ ସିଟ୍ ପାଇବେ। ତେବେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ଆଉଟ୍ ଅଫ୍ 100 କେତେ ସ୍କୋର କରିଲେ ଆପଣମାନେ ପ୍ରକୃତରେ ଗୋଟିଏ ସିଟ୍ ପାଇବେ ଯେକୌଣସି ଜିଲ୍ଲାରେ, ଯେଉଁ 1750 ମଧ୍ୟରୁ ଆପଣଙ୍କର ଗୋଟିଏ ସିଟ୍ ହେବ। ସବୁଠାରୁ ବଡ଼ କଥା, ଯେଉଁମାନେ ବି କହୁଛନ୍ତି ଯେ ଆପଣଙ୍କର କଟଅଫ୍ ବହୁତ ଅଧିକ ଯିବ, ପ୍ରକୃତରେ କଟଅଫ୍ ଅଧିକ ଯିବ ନାହିଁ। ତା କାରଣ ମୁଁ ଆପଣମାନଙ୍କୁ ଫାଇଭ୍ ବିଗ୍ ରିଜନ୍, ପୁରା ବଡ଼ ବଡ଼ ପାଞ୍ଚଟି ରିଜନ୍ ବା ବଡ଼ ବଡ଼ ପାଞ୍ଚଟି କାରଣ କହିବି, ଯାହାଫଳରେ ଆପଣମାନେ ଜାଣିପାରିବେ ଯେ ପ୍ରକୃତରେ କାହିଁକି ଲୋ କଟଅଫ୍ ଯିବ। ଆଗେ ଆପଣମାନେ ରିଜନ୍ ଜାଣନ୍ତୁ। ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଆପଣଙ୍କୁ ଡିଟେଲ୍ସରେ ମୁଁ ଆପଣମାନଙ୍କୁ କେତେ କଟଅଫ୍ ଯିବ ଗୋଟିଏ ଭିଡ଼ିଓ ମଧ୍ୟ ପ୍ରୋଭାଇଡ଼ କରିବି। ବନ୍ଧୁମାନେ ଦେଖନ୍ତୁ, ପ୍ରଥମରେ low cut off because of negative mark। ଆପଣମାନେ ଜାଣନ୍ତି ଯେ -0.25, ଅର୍ଥାତ୍ ଚାରିଟା ଭୁଲ ହେଲେ ଗୋଟିଏ ନେଗେଟିଭ୍ ମାର୍କ। ହଁ, ଆପଣମାନେ କହିବେ, ସାର୍, ପୂର୍ବରୁ ବି ତ ନେଗେଟିଭ୍ ମାର୍କ ଥିଲା 0.25, ତାହେଲେ ଚାରିଟା ଭୁଲ ହେଲେ ଗୋଟିଏ ଭୁଲ। ଆଗ ବର୍ଷର କଟଅଫ୍ ଦେଖନ୍ତୁ, କମ୍ ଯାଇଥିଲା, ଚଳିତ ବର୍ଷ ବି କମ୍ ଯିବ। କିଏ କହୁଛି ଆପଣଙ୍କୁ? କେବଳ ସିନା ହିଷ୍ଟ୍ରି ପାର୍ଟରେ ଆପଣଙ୍କର କ୍ୱେଶ୍ଚନ୍ ଥିଲା ଇଜି, କିନ୍ତୁ ଜୋଗ୍ରାଫି ଦେଖନ୍ତୁ, ରିଜନିଂ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ତାପରେ ଦେଖନ୍ତୁ, ତାହେଲେ ନେଗେଟିଭ୍ ମାର୍କ ପାଇଁ ନିଶ୍ଚିତ ରୂପରେ କଟଅଫ୍ ଗୋଟିଏ କାରଣ, କମ୍ ଯିବ। କେତେ ଯିବ ଆମେ ଆଲୋଚନା କରିବା, ଠିକ୍ ଅଛି। ତାପରେ ଦେଖନ୍ତୁ, low cut off for of question ଠିକ୍ ନାହିଁ। ମୁଁ ଆପଣଙ୍କୁ ଦେଖେଇବି କ୍ୱେଶ୍ଚନ୍। ଯେଉଁ ଆପଣମାନେ କହୁଛନ୍ତି ଯେ ସବୁ କ୍ୱେଶ୍ଚନ୍ ଠିକ୍ ଅଛି, ମୋ ପାଖରେ ପ୍ରମାଣ ଲାଗି ସାରିଲାଣି। ମୁଁ ଆପଣଙ୍କୁ ପୁରା ଦେଖେଇଦେବି କେମିତି ଟ୍ରିକି କ୍ୱେଶ୍ଚନ୍ ଥିଲା ଆଉ କାହିଁକି କହୁଛି କ୍ୱେଶ୍ଚନ୍ ଠିକ୍ ନାହିଁ। ଆପଣମାନେ ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଭିଡ଼ିଓରେ ପାଇପାରିବେ। ତାପରେ ଦେଖନ୍ତୁ, ଲୋ କଟ୍ ଅଫ୍, ପିଲାମାନେ ଅନୁପସ୍ଥିତ ଥିଲେ। ମୁଁ ଯେଉଁ ସେଣ୍ଟରକୁ ଯାଇଥିଲି, ପିଲାମାନେ ଦେଖିଛନ୍ତି, ଜାଣିଥିବେ, ସେ ସେଣ୍ଟରରେ ବହୁତ ସାରା ପିଲା ଆବସେଣ୍ଟ ଥିଲେ। ଆପଣଙ୍କର ଗୋଟିଏ ଗୋଟିଏ ରୁମ୍ରେ ବହୁତ ପିଲା ଆବସେଣ୍ଟ ଥିଲେ, ଯାହାକି ସୂଚନା ମିଳିଛି। ତେଣୁ ଡ୍ୟୁ ଟୁ ଷ୍ଟୁଡେଣ୍ଟ ଯଦିଓ 84,000 ଆପଣମାନେ ଜାଣନ୍ତି ନିୟର ଏବାଉଟ୍ ପିଲା ଯାହାକି ଆପ୍ଲାଏ କରିଥିଲେ, ରେଜିଷ୍ଟ୍ରେସନ୍ କରିଥିଲେ, ସେମାନେ ପେମେଣ୍ଟ କରିଥିଲେ, ବଟ୍ ସେମାନେ ଷ୍ଟିଲ୍ ସମସ୍ତେ ପରୀକ୍ଷା ଦେଇନାହାନ୍ତି। ତେଣୁ କଟଅଫ୍ କମ୍ ଯିବ। ଚତୁର୍ଥ କାରଣ ଦେଖନ୍ତୁ, ରିଜନିଂର ଯେଉଁ ଟ୍ରିକ୍, ଆପଣମାନେ ଯେଉଁ ଭାବୁଛନ୍ତି ନା ଯେ ରିଜନିଂ ଇଜି ଥିଲା, ଆମର ସବୁ ରିଜନିଂ ଠିକ୍ ଅଛି, ଆଜ୍ଞା ମୁଁ ଆପଣଙ୍କୁ ଦେଖେଇଦେମି। ଗୋଟିଏ ରିଜନିଂ ଆସିଥିଲା, ଯେଉଁ ରିଜନିଂଟା ଆପଣମାନେ ଜାଣନ୍ତି, ଯେଉଁଥିରେ କି ଆପଣଙ୍କର ପ୍ରାୟ ପିଲା 18 କରିଛନ୍ତି, କିନ୍ତୁ ସେଟା ପ୍ରଡକ୍ଟ କଥା ଦିଆଯାଇଛି, ତେଣୁ ତା ଉତ୍ତର 36 ହେବ, ଅର୍ଥାତ୍ 6 3 9, 9 ଦୁଣେ 18, ଅର୍ଥାତ୍ 6 3 18। କିନ୍ତୁ 18 କ୍ୱେଶ୍ଚନ୍ର ଉତ୍ତର ଭୁଲ ଅଟେ, 36। ମୁଁ ପରବର୍ତ୍ତୀ ଅବସ୍ଥାରେ କ୍ୱେଶ୍ଚନ୍ ମଧ୍ୟ ଆନାଲିସିସ୍ କରିବି। ତେଣୁ ରିଜନିଂ ବି ବହୁତ ଟ୍ରିକି ଥିଲା, ଅର୍ଥାତ୍ କ୍ୱେଶ୍ଚନ୍ର କୌଶଳ, ତା ପ୍ୟାଟର୍ନ ପୁରା ଭିନ୍ନ ଥିଲା। ମୁଁ ଆପଣଙ୍କୁ ଦେଖେଇବି। ଆଉ ସବୁଠାରୁ ବଡ଼ କଥା ଯେ କ୍ୱେଶ୍ଚନ୍ ପ୍ୟାଟର୍ନ ଅଫ୍ ଜିଓଗ୍ରାଫି, ବିଶେଷ କରି ଆର୍ଟ୍ସ ପିଲାମାନଙ୍କ କଥା ଦେଖିବା, ଜିଓଗ୍ରାଫିରେ କ୍ୱେଶ୍ଚନ୍ ବହୁତ ଡିଫିକଲ୍ଟ ଥିଲା। ସାଇନ୍ସ ପିଲାମାନଙ୍କର ସେମିତି ଆପଣଙ୍କର PCM, CBZ ମୁଁ ଆପଣଙ୍କୁ କହିବି ପରବର୍ତ୍ତୀ ଅବସ୍ଥାରେ। ତେଣୁ ପିଲାମାନଙ୍କର ଦେଖନ୍ତୁ ରିଜନିଂ ହେଇପାରେ, ପିଲା ଅନୁପସ୍ଥିତି, କ୍ୱେଶ୍ଚନ୍ ପ୍ୟାଟର୍ନ ଠିକ୍ ନାହିଁ, ଏଥର ବି ନେଗେଟିଭ୍ ମାର୍କ, ଇଏ ତମାମ ଘଟଣାକୁ ଦୃଷ୍ଟିରେ ରଖି ଆମେ ନିଶ୍ଚିତ ରୂପରେ କହିପାରିବା ଯେ ଆପଣଙ୍କର କଟ୍ ଅଫ୍ କମ୍ ଯିବ। That two ବି ପୂର୍ବ ବର୍ଷ ଭଳି ଯିବ। କେତେ ଯିବ, କ'ଣ ଯିବ, ସାଇନ୍ସରେ କେତେ ଯିବ, ସୋସିଆଲ ଏଜୁକେସନାଲ ବ୍ୟାକୱାର୍ଡ଼ କାଷ୍ଟରେ କେତେ ଯିବ, ସିଡୁଏଲ୍ କାଷ୍ଟ, ସିଡୁଏଲ୍ ଟ୍ରାଇବ୍, ମୁଁ ସେ ସବୁ କଥା ପରବର୍ତ୍ତୀ ଅବସ୍ଥାରେ ଡିଟେଲ୍ସ ଆନାଲିସିସ୍ କରିବି। କିନ୍ତୁ ଖାଲି ଜାଣି ରଖନ୍ତୁ, ଯେଉଁମାନେ କହୁଛନ୍ତି ଆପଣଙ୍କୁ ଯେ ହାଇ କଟ୍ ଅଫ୍ ଯିବ, 80 ଯିବ, 90 ଯିବ, କିଏ କହିସାରିଲାଣି 95 ଯିବ, ଇଏ ବିଲକୁଲ ବି ପୁରାପୁରି ବୃଥା କଥା। ଇଏ ସବୁ ହେଉଛି ଗୋଟେ ଗୋଟେ ର୍ୟୁମର, ଗୋଟେ ଗୋଟେ ଭ୍ରମାତ୍ମକ ଚିନ୍ତାଧାରା। Just wait and watch, I will provide you the best cut off, ଯାହାକି ପୁରା ଅଥେଣ୍ଟିସିଟି କଟ୍ ଅଫ୍ ମୁଁ ଆପଣମାନଙ୍କୁ ଜଣାଇଦେବି। କିନ୍ତୁ ଆପଣମାନଙ୍କୁ ବଡ଼ କଥା କହୁଛି, ମୁଁ ଆପଣଙ୍କୁ ସବୁବେଳେ ପ୍ରମାଣ ସହିତ ଭିଡ଼ିଓ ଦେଖାଇ। ୱିଥାଉଟ୍ ଅଥେଣ୍ଟିକ୍ ଆଉ genuine information I can not provide you any information. That's why you have to subscribe my channel and also press the bell icon. ଏବଂ ସବୁଠାରୁ ବଡ଼ କଥା, share more and more with your friend circle and also many groups. ତେବେ ପରବର୍ତ୍ତୀ ଅବସ୍ଥାରେ ମୁଁ କଟଅଫ୍ ରିଗାର୍ଡ଼ିଂ ଭିଡ଼ିଓ ଆପଣଙ୍କୁ ଖୁବ୍ ଶୀଘ୍ର ପ୍ରୋଭାଇଡ଼ କରିବି। ତେବେ ଆପଣମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ୱରିଡ୍ ହୁଅନ୍ତୁ ନାହିଁ। ତେବେ ବିଦାୟ ଦିଅନ୍ତୁ, ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।